ଆଜ୍ଞା ନମସ୍କାର। ଆପଣମାନଙ୍କୁ ଏତିକି କହିବି, ଆଜି ମୁଁ ଭିଡ଼ିଓଟା ଏଥିପାଇଁ ସୁଟ୍ କରୁଛି, ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଆମେ ଓସେପା ଡିଭିଜନ ବେଞ୍ଚ ଯାଇଛି, ତାଙ୍କୁ ଆମେ କାଉଣ୍ଟର କରିବା ପାଇଁ ଆମେ ସମସ୍ତେ ଯେଉଁମାନେ ଆମର ନେତୃତ୍ୱ ନେଉଛନ୍ତି, ତାଙ୍କର ସୂଚନା ଅନୁସାରେ ଆମେ ସମସ୍ତେ ବର୍ତ୍ତମାନ ଆକ୍ଟିଭ୍। ଯେକୌଣସି ସମୟରେ ବି ହାଇରିଂର ଡେଟ୍ ଆସିପାରେ, ସେ ଜିନିଷକୁ ନେଇକି ଆମର ପୂର୍ବ ପ୍ରସ୍ତୁତ ହେଇସାରିଛୁ। ଯାହା ବି ଆମକୁ କାଉଣ୍ଟର ଆଟାକ୍ ପାଇଁ ଦରକାର, ଯେଉଁ ବି ଡକୁମେଣ୍ଟ ଆମକୁ କାଉଣ୍ଟର ଆଟାକ୍ ପାଇଁ ଦରକାର, ସେ ସବୁ ଜିନିଷ ସବୁ ରେଡ଼ି ହେଇସାରିଛି। ଅନଲି ଆମେ ଅପେକ୍ଷା କରୁଛୁ ଯେ କେବେ ମାନ୍ୟବର ହାଇକୋର୍ଟଙ୍କ ପାଖରୁ କେସ୍ର ହାଇରିଂ ହେବ, ହାଇରିଂ ଡେଟ୍ଟା ଇସ୍ୟୁ ହେବ, ସେଇ ଜିନିଷକୁ ହିଁ ଆମେ ଅପେକ୍ଷା କରିଛୁ। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କେସ୍କୁ ନେଇକରି 1% ମଧ୍ୟ ଆପଣମାନେ ୱରିଡ଼ ହେବାର କୌଣସି ଆବଶ୍ୟକତା ନାହିଁ। ଖାଲି ମୁଁ ସେତିକି କହିବି ଆପଣମାନଙ୍କୁ ଯେ ଆପଣମାନେ ଘରେ ଥାଇ ମଧ୍ୟ ଆମକୁ ଫାଇନାନ୍ସିଆଲ୍ ସପୋର୍ଟ କରନ୍ତୁ। ଆପଣମାନେ ଜାଣିଛନ୍ତି, Friend Forever group, Telegram group କଥା ଆପଣମାନେ ଜାଣିଛନ୍ତି, JTS district selection group କଥା ଆପଣମାନେ ଜାଣିଛନ୍ତି। ଆମର ଦୁଇଟା ଗ୍ରୁପ୍ ଥିଲେ ମଧ୍ୟ ଆମର ଲକ୍ଷ୍ୟଟା ହେଉଛି ଏକ, ମାନେ ରିଜଲ୍ୟୁସନରେ ଯାହା ଅଛି ସେୟା ବଳବତ୍ତର ରହୁ। ଆପଣମାନେ ଜାଣିଛନ୍ତି, ସେଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୁଅନ୍ତୁ। ଆଉ ଯାହା ଆମର ଦରକାର, ବର୍ତ୍ତମାନ ପରିସ୍ଥିତିରେ କ'ଣ ସବୁ ଘଟୁଛି, କ'ଣ ସବୁ ଦରକାର, ଏ ଜିନିଷ ଆମର ପ୍ରତ୍ୟେକ ଆମର ଗ୍ରୁପ୍ ଲିଡ଼ର ମାନେ ଆପଣମାନଙ୍କୁ ସଚେତନ କରିବେ, ଆପଣମାନଙ୍କୁ ଜଣେଇବେ। ବିଭିନ୍ନ କେସ୍ର ବିଭିନ୍ନ ଆଲୋଚନା ମଧ୍ୟ ହେଉଛି ଗ୍ରୁପ୍ରେ, ଆପଣମାନେ ଜଏନ୍ ହୁଅନ୍ତୁ ଗ୍ରୁପ୍ରେ। ଆଉ ଯେଉଁ ଆମେ ମନୋଜ କୁମାର ସାହୁଙ୍କର ଯେଉଁ ବାରକୋଡ଼ ଆମେ ଦେଇଥିଲୁ ଗ୍ରୁପ୍ରେ ଯେ ଏଇ ଗ୍ରୁପ୍ରେ ଆମକୁ ଫାଇନାନ୍ସିଆଲ୍ ସପୋର୍ଟ କରନ୍ତୁ ବୋଲି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ, ମାନେ ଆମର ରିଜଲ୍ୟୁସନ୍କୁ ଚ୍ୟାଲେଞ୍ଜ ପାଇଁ, ସେ ଜିନିଷ ଆପଣମାନେ ଫାଷ୍ଟ ବେଞ୍ଚରେ ତ କରିଥିଲେ। ବର୍ତ୍ତମାନ ଯେଉଁ ସେକେଣ୍ଡ ବେଞ୍ଚ ଚାଲିଛି, ଏହି ବେଞ୍ଚ ପାଇଁ ବି ଆମକୁ ଆପଣମାନେ ଆର୍ଥିକ ସହଯୋଗ କରନ୍ତୁ। ଡିଭିଜନ ବେଞ୍ଚରେ ବି ଆପଣମାନେ ଜାଣିଥିବେ, ସିଙ୍ଗଲ ବେଞ୍ଚରେ ପାଖାପାଖି 1 ଲାଖ ଏବଭ୍ ଖର୍ଚ୍ଚ ହେଇଛି ସିଙ୍ଗଲ ବେଞ୍ଚରେ। ସେ ସିଙ୍ଗଲ ବେଞ୍ଚଟା ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ସେଇ ପରିସ୍ଥିତିରେ ବର୍ତ୍ତମାନ ଆଉ ଗୋଟେ ମାନେ ଦ୍ୱିତୀୟ ପାହାଚରେ ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ଡିଭିଜନ ବେଞ୍ଚ। ସେ ଡିଭିଜନ ବେଞ୍ଚ ମଧ୍ୟ ସେମିତି ଆମକୁ ଯଦି ଆର୍ଥିକ ସହଯୋଗ ନ କରିବେ ସିଙ୍ଗଲ ବେଞ୍ଚ ପରି, ତାହେଲେ ଆମେ କେସ୍ଟାକୁ ଆଗେଇବୁ କେମିତି? ଆପଣମାନେ ଘରେ ରୁହନ୍ତୁ, କିନ୍ତୁ ଆମକୁ ଆର୍ଥିକ ସହଯୋଗ କରନ୍ତୁ। ବର୍ତ୍ତମାନ ଆମେ ରିପ୍ଲେସ୍ କରିଛୁ, ମନୋଜ କୁମାର ସାହୁଙ୍କ ବାରକୋଡ଼ ବଦଳରେ ପଙ୍କଜ ମେହେରଙ୍କର ବାରକୋଡ଼ ଆମେ ପ୍ରୋଭାଇଡ଼ କରୁଛୁ ଗ୍ରୁପରେ। ମନୋଜ ସାହୁଙ୍କର ବାରକୋଡ଼ଟା ଅନଫର୍ଚୁନେଟଲି ବ୍ଲକ୍ ହେଇଯାଇଛି। ସେ କେଉଁ କାରଣ ପାଇଁ ହେଇଛି, ମୁଁ ସେ ଜିନିଷ କହିପାରିବିନି, ସେଇଟା ସେ ବ୍ୟାଙ୍କ ବାଲା ଜାଣିବେ। କିନ୍ତୁ ଗୋଟେ ଜିନିଷ କହିବି ଯେ ଆପଣମାନେ ପଙ୍କଜ ମେହେରଙ୍କର ବାରକୋଡ଼ରେ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ପେମେଣ୍ଟ କରନ୍ତୁ। ଯାହା ବି ଆପଣ ଆର୍ଥିକ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବାରକୋଡ଼ରେ ହିଁ କରନ୍ତୁ। ଆଉ ଆପଣଙ୍କର ପେମେଣ୍ଟକୁ ହିଁ ଆମେ ଅପେକ୍ଷା କରିଛୁ। ଯେତେ ଶୀଘ୍ର ଯାହା ପେମେଣ୍ଟ ଆସିବ, ସେତେ ଆମକୁ ମାନେ ମୋଟିଭେସନ୍ ଦେବ ଯେ ଆମର ପାଖରେ ଆର୍ଥିକ ସାହାଯ୍ୟ ହିଁ ଆପଣ ଆମେ ଆଶା କରୁଛୁ ଆପଣଙ୍କ ପାଖରୁ। ମନି ଚାହୁଁଛୁ ଆମେ, ଫାଇନାନ୍ସିଆଲ୍ ସପୋର୍ଟ ଚାହୁଁଛୁ ଆପଣମାନଙ୍କ ପାଖରୁ। ଆମେ କହୁନୁ ଯେ ଆପଣମାନେ ହାଇକୋର୍ଟ ଆସନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ, ଆମେ କେସ୍ଟାକୁ ହ୍ୟାଣ୍ଡେଲ୍ କରି ଆପଣମାନଙ୍କୁ, ସେଇ ଜିନିଷ ବି ଆମେ ଚାହୁଁନୁ ଆପଣମାନଙ୍କୁ ସେସବୁ କରିବା ପାଇଁ। ଆମେ ଯେଉଁମାନେ ସବୁ ଆମର ଲିଡ଼ରମାନେ ଅଛନ୍ତି, ସେଇମାନେ ସେ ଜିନିଷକୁ ଟ୍ୟାକେଲ୍ କରିବେ। ଆପଣମାନେ ଘରେ ଥାଇ ଆମକୁ ଫାଇନାନ୍ସିଆଲ୍ ସପୋର୍ଟ କରନ୍ତୁ। ଆଉ କେସ୍ ୱିନ୍ କରିବା, ହାରିବା, ଏ ଜିନିଷ ଉପରେ କେବେ ବି ୱରିଡ଼ ହୁଅନ୍ତୁନି। ସେଇଟା ମାନ୍ୟବର ହାଇକୋର୍ଟ ବିଚାର କରିବେ। ରିଜଲ୍ୟୁସନରେ ଯାହା ଅଛି ସେଇଆ ହିଁ ହେବ। ଯଦି ରିଜଲ୍ୟୁସନରେ ଷ୍ଟେଟ୍ ଲେଖା ଅଛି, ଷ୍ଟେଟ୍ ହଉ, ଆମର କୌଣସି ଅଭିଯୋଗ ନାହିଁ। ଯଦି ରିଜଲ୍ୟୁସନରେ ଡିଷ୍ଟ୍ରିକ୍ଟ ଲେଖା ଅଛି, ଡିଷ୍ଟ୍ରିକ୍ଟ ହଉ, ସେଥିରେ ବି ଆମର କୌଣସି ଅଭିଯୋଗ ନାହିଁ। ରିଜଲ୍ୟୁସନରେ ଯାହା ଅଛି ସେଇ ଜିନିଷ ହଉ। ଏଇଟା ହିଁ ମୋର ସୂଚନା ଥିଲା ଆପଣମାନଙ୍କ ଉପରେ। ଏତିକି କହିବି ଯେ ଆପଣମାନେ ଆମକୁ ଆର୍ଥିକ ସହଯୋଗ କରନ୍ତୁ ଆଉ କେସ୍ଟାକୁ ଆଗେଇ ନେବୁ। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯାଇପାରୁ। ସେମିତି ନୁହଁ ଯେ ଆମେ ଡିଭିଜନ ବେଞ୍ଚରେ ରହିଯିବୁ ବୋଲି। ଏତିକି ବି ଆପଣମାନଙ୍କୁ ମୁଁ ଭରସା ଦେଉଛି। ଆପଣମାନେ ଆମକୁ ଆର୍ଥିକ ସହଯୋଗ କରନ୍ତୁ ପଙ୍କଜ ମେହେରଙ୍କ ବାରକୋଡ଼ରେ।